ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିନ ସିଜୁ ବନବିହାରୀ ପାଖରେ ରାମ ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି। ଏଥିପାଇଁ ଆମେ ବହୁତ ଖୁସି। ଦେଶବାସୀର ମଙ୍ଗଳ ହେଉ, ଗ୍ରାମର ମଙ୍ଗଳ ହେଉ। ବୋଲ ଆନନ୍ଦ କୁମାର ହରି ବୋଲ।
ଆଧ୍ୟାତ୍ମିକ ପରିବେଶ, ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗରେ କମ୍ପୁଛି ସାରା ପରିବେଶ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖରେ ହେବାକୁ ଥିବାବେଳେ ଏହି ସମୟରେ ପାରାଦୀପ ସିଜୁରେ ଚାଲିଛି ପ୍ରାକ୍ ପ୍ରସ୍ତୁତି। ଏଥିପାଇଁ ଗ୍ରାମବାସୀଙ୍କର କଳସ ଶୋଭାଯାତ୍ରା ଓ ନାମଯଜ୍ଞ ସିଜୁରେ ଅନୁଷ୍ଠିତ ହେଉଥିବା ବେଳେ ସାରା ଗ୍ରାମରେ ଏବେ ଭାବମୟ ପରିବେଶ।
କାଲି ଅଧିବାସ ତିଥି ଥିଲେ 19 ତାରିଖରେ ମନ୍ଦିରର ପ୍ରାସାଦ ଅଧିବାସ କରାହେଇଥିଲେ, ଅଙ୍କୁର ଅଧିବାସ ଆଉ ମହାପ୍ରଭୁଙ୍କୁ ଧାନ୍ୟାଧିବାସ ମଧ୍ୟ କରାହେଇଛନ୍ତି। ତାପରେ ଆଜି 20 ତାରିଖରେ ଏଇ ଯଜ୍ଞର କଳସ ଶୋଭାଯାତ୍ରା ଆଉ ଯଜ୍ଞର ଅଗ୍ନିସ୍ଥାପନ। କାଲି 21 ତାରିଖରେ ମହାପ୍ରଭୁଙ୍କର ସ୍ନାନ ସହିତ ଏଇ ଯେଉଁ ଦିବ୍ୟ ଭବ୍ୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ମନ୍ଦିରକୁ 108 କଳସ ଜଳରେ ସ୍ନାନ କରାହେବେ, ମହାସ୍ନାନ ଯାହାକୁ କୁହାଯାଏ। ଆଉ 22 ତାରିଖ ଦିନ ଯେଉଁଦିନ ଅଯୋଧ୍ୟାରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାହେବେ, ସେଇଦିନ ହିଁ ଆଉ ଠିକ୍ ସେଇ ସମୟରେ 12ଟାରୁ ଦିନ 12ଟାରୁ ଦିନ 3ଟା ଭିତରେ ମହାପ୍ରଭୁଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରାହେବ।
ଦୀର୍ଘ 12 ବର୍ଷ ତଳେ ଏହି ଗାଁର ବନବିହାରୀ ମହାପୁରୁଷଙ୍କ ମଠ ପ୍ରାଙ୍ଗଣରେ ରାମ ମନ୍ଦିର ପାଇଁ ଶୁଭ ଦିଆଯାଇଥିବା ବେଳେ ତାହା ବର୍ତ୍ତମାନ ପୂର୍ଣ୍ଣ ହେବାକୁ ଯାଉଛି। ଅଯୋଧ୍ୟା ସହ ସମସମୟରେ ଏଠି ମନ୍ଦିରରେ ରାମଙ୍କର ବିଗ୍ରହ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ସାରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି।
ଗାଁ ବାଲାଙ୍କର ବହୁତ ଉତ୍ସାହିତ ରହିଛି। ବେକ ଉପାସ ପଡ଼ି ମଠରେ ଆସି ଖଟିଛନ୍ତି, ମନ୍ଦିରକୁ ନ ଖାଇ ପିଇ ଟଙ୍କା ଦାନ କରିଛନ୍ତି। ବହୁତ ଏ ଗ୍ରାମବାସୀ ପ୍ରତି ଆମର ଶ୍ରଦ୍ଧା ଅଛି ବି ରହିଥିବ। ରାମଚନ୍ଦ୍ର ମହାପ୍ରଭୁ, ବନବିହାରୀ ମହାପୁରୁଷ ତାଙ୍କର ମଙ୍ଗଳ କରନ୍ତୁ।
ସରକାରୀ ସାହାଯ୍ୟ ଏଠି ଆମେ ଦୀର୍ଘ 12 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ ଫଳରେ ଏବଂ ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ସହଯୋଗ ଏବଂ କାମନାରେ ଆଜି ଏ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖ। ଯେଉଁଦିନ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବ, ସେଦିନ ଆମ ଏଇ ମନ୍ଦିରର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ଗ୍ରାମବାସୀଙ୍କର ଏବଂ ଆବାଳ ବୃଦ୍ଧ ବନିତା ଏବଂ ଆମର ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ମାନସିକ ଭାବରେ, ଆର୍ଥିକ ଭାବରେ ସହଯୋଗରେ ଆଜି ମନ୍ଦିରଟା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।